ମୋ ନାଁ ଇପ୍ସିତା ମହାନ୍ତି, ମୁଁ ନବମ ଶ୍ରେଣୀର ଛାତ୍ରୀ। ଆମେ ଚାହୁଁଛୁ କି ଯେ ପ୍ରଧାନ ଶିକ୍ଷକଙ୍କୁ, ହେଡ଼୍ ସାର୍ଙ୍କୁ ଆମେ ବଦଳାଇବା ପାଇଁ, କାହିଁକିନା ଆମ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ବହୁତ ମିସବିହେଭ୍ କରୁଛନ୍ତି ଆଉ ପିଲାମାନଙ୍କୁ ବି ସେ ବହୁତ ମିସବିହେଭ୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ତାକୁ ଆମେ ବଦଳାଇବା ପାଇଁ। ଯେ ପର୍ଯ୍ୟନ୍ତ ସେ ହେଡ଼୍ ସାର୍ ବଦଳାଇ ନାହାନ୍ତି, ଆମେ ଏଠୁ ଉଠିବୁନୁ।
ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅସଦ୍ ବ୍ୟବହାରରେ ଅତିଷ୍ଠ ହୋଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା କରିବା ସହ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଏଭଳି ଘଟଣା ଭଦ୍ରକ ବ୍ଲକ ଅଧୀନସ୍ଥ ବରପଦା ଡିଏଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବ୍ୟବହାର କରିବା ସହ ଅଶୋଭନୀୟ ଆଚରଣ ମଧ୍ୟ କରିଛନ୍ତି। ଏନେଇ ପୂର୍ବରୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ନ ନେବାରୁ ଶେଷରେ ବାଧ୍ୟ ହୋଇ ଧାରଣାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସୂଚନାଯୋଗ୍ୟ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ମହାନ୍ତି ପୂର୍ବରୁ ଚରମ୍ପା ଆରସିବିଏଲ୍ ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବାବେଳେ ଅଫିସିଆଲି ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ପଠାଇ ହଟହଟା ହୋଇଥିଲେ। ଏବେ ପୁଣି ସମାନ ଢଙ୍ଗରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଧାରଣା ଦିଆଯାଇଥିବା ଖବର ପାଇବା ପରେ ଭଦ୍ରକ ସିଆର୍ସି ପହଞ୍ଚି ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କ ସହ କଥା ହେବେ ବୋଲି ସୂଚନା ଦେଇଛନ୍ତି।
ଆମେ ହେଡ଼୍ ସାର୍ଙ୍କୁ ଆମ ସ୍କୁଲରୁ ବାହାର କରିବା ପାଇଁ, କାରଣ ହେଡ଼୍ ସାର୍ ଆମ ସାଙ୍ଗରେ ଭଲ ବ୍ୟବହାର କରୁନାହାନ୍ତି, ମିସ୍ ବ୍ୟବହାର କରୁଛନ୍ତି। ଆଉ ମାନେ କିଛି ପ୍ରୋଗ୍ରାମ୍ ନାହିଁ, ଆମକୁ ନଚଉଛନ୍ତି, ନାଚ ଶିଖଉନାହାନ୍ତି, ଆମକୁ ନଚଉଛନ୍ତି। ଆଉ ଆମ ଲାଟ୍ରିନ୍ ବି ଭଲ ଲାଟ୍ରିନ୍ ନାହିଁ, କବାଟ ବି ନାହିଁ ସେ ଲାଟ୍ରିନ୍ର। ଆଉ ଆମ ମ୍ୟାଡ଼ାମଙ୍କ ସାଙ୍ଗରେ ବି ମିସ୍ ବ୍ୟବହାର, ଭଲ ବ୍ୟବହାର କରୁନାହାନ୍ତି। ଆଉ ଆମକୁ ଟିକେ ଟିକେ କଥାରେ ଆମକୁ ଅଣ୍ଡରଟେକିଂ ଲେଖାଉଛନ୍ତି।
ହେଡ଼୍ ସାର୍ଙ୍କ ପାଇଁ ସବୁବେଳେ ଆମ ସାଙ୍ଗରେ ନାଗିବେ। କ୍ଲାସ୍ର ସବୁବେଳେ ଛୁଆ, ଝିଅ ଛୁଆଙ୍କୁ ଅଧିକା ସପୋର୍ଟ କରିବେ। ଆଉ ଯେତେବେଳେ କିଛି ଗୋଟେ ମିଟିଂ ହେଲା, ସବୁବେଳେ ମାଆଙ୍କ ନମ୍ବର ମାଗିବେ। ସବୁ କେତେବେଳେ ମାନେ ପୁଅ ଛୁଆଙ୍କୁ ଅଧିକା ରେସପେକ୍ଟ ଦେବେ ନା, ଝିଅ ଛୁଆଙ୍କ ସାଙ୍ଗରେ ମିସବିହେଭ୍ କରିବେ ସବୁବେଳେ। ଆଉ ସବୁବେଳେ ଆମକୁ କହିବେ, ଯିଏ ପ୍ରାଇଜ୍ ତ ଦିଅନ୍ତି, ପ୍ରାଇଜ୍ ଦେଇ ସାରିଲା ପରେ ତାଙ୍କୁ କହିବେ ଆସିକି ବେଞ୍ଚ ଉଠାନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। ଆଉ ତାଙ୍କର ଜଣେ ଅଛନ୍ତି ଏଇଠି ପଢ଼ୁଛନ୍ତି, ସେ ସବୁବେଳେ ତାଙ୍କୁ ଅଧିକା ସପୋର୍ଟ ଦେବେ, ଆମକୁ ସବୁବେଳେ ଇଏ କରିବେ। ଆମେ ଯାହା ଠିକ୍ ଭୁଲ କରିଥିବୁନି ବି, ସେ ଆମକୁ ଆସିକି ଅଧିକା ସବୁବେଳେ ଗାଳି ଦେବେ। କହିନେ ସେ ସବୁବେଳେ ଆଉ ଖାଲି ଟିକେ ଟିକେ କଥାକୁ ସେ କହିବେ ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ।